ଦିବ୍ୟଯଜ୍ଞର ଦିବ୍ୟବାଣୀ ରୀତି। ସୁସମାଚାର ପଠନ। ସୁସମାଚାର ବିଶେଷ କରି ମାଥିୟୁ, ମାର୍କ, ଲୁକ ଏବଂ ଯୋହନ ଲିଖିତ ସୁସମାଚାର ଆମେମାନେ ପଢ଼ିଥାଉ। ଆଉ ଏହି ସୁସମାଚାର ପଢ଼ିବା ପାଇଁ ଆମେମାନେ 3 ବର୍ଷ ଚକ୍ର କରିଥାଉ, କ ବର୍ଷ, ଖ ବର୍ଷ ଏବଂ ଗ ବର୍ଷ। ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଆଉ ତୃତୀୟ ବର୍ଷ। କାରଣ ଯୀଶୁଖ୍ରୀଷ୍ଟ 3 ବର୍ଷ ସେ ସୁସମାଚାର ପ୍ରଚାର, ଶିକ୍ଷା ଆଉ ସୁସ୍ଥତାର କାର୍ଯ୍ୟ କରିଥିଲେ। ସେଥିପାଇଁ ସେହି ହିସାବରେ ଏହି ପବିତ୍ର ଗ୍ରନ୍ଥକୁ ଆମେମାନେ 3 ବର୍ଷରେ ଭାଗ କରିଥାଉ। ପ୍ରଥମ ବର୍ଷର ସୁସମାଚାର ହେଲା ମାଥିୟୁ, ଦ୍ୱିତୀୟ ବର୍ଷର ସୁସମାଚାର ହେଲା ମାର୍କ, ତୃତୀୟ ବର୍ଷର ସୁସମାଚାର ହେଲା ଲୁକ। ଆଉ ତପସ୍ୟା କାଳରେ, ପାସ୍କା କାଳରେ, ଅନ୍ୟାନ୍ୟ ସମୟରେ, ବିଶେଷ କରି ବିଶିଷ୍ଟ ପର୍ବ ସମାରୋହରେ ଆମେମାନେ ବିଶେଷ କରି ସାଧୁ ଯୋହନଙ୍କର ସୁସମାଚାର ପଠନ କରିଥାଉ। ତେଣୁ ବର୍ଷକୁ ମଧ୍ୟ ଆମେମାନେ ଭାଗ କରିଥାଉ, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଆଉ ତୃତୀୟ ବର୍ଷ। ହେଲେ ବର୍ଷକୁ ଆମେ 3ରେ ଭାଗ କରିଥାଉ। ଆଉ 3ରେ ଭାଗ କରିକିରି ଭାଗଶେଷ ଯେତେବେଳେ 1 ରହେ, ସେହି ବର୍ଷକୁ ଆମେମାନେ ପ୍ରଥମ ବର୍ଷ କହିଥାଉ। ଠିକ୍ ସେହିପରି ବର୍ଷକୁ ଆମେମାନେ 3ରେ ଭାଗ କରିଥାଉ। ଆଉ ଭାଗଶେଷ ଯେତେବେଳେ 2 ରହେ, ସେହି ବର୍ଷକୁ ଦ୍ୱିତୀୟ ବର୍ଷ ହିସାବରେ ଆମେମାନେ ପାଳନ କରିଥାଉ। ଏବଂ ବର୍ଷକୁ ଆମେମାନେ ଯେତେବେଳେ 3ରେ ଭାଗ କରିଥାଉ, ଆଉ ତାହା ଯେତେବେଳେ ଭାଗଶେଷ 0 ରହିଥାଏ, ତାହା ତୃତୀୟ ବର୍ଷରେ ଆମେମାନେ ପାଳନ କରିଥାଉ। 2023 ହେଲେ 2023କୁ ଆମେ 3ରେ ଭାଗ କଲେ ଭାଗଶେଷ 1 ରହେ। ସେଥିପାଇଁ ଏହା ପ୍ରଥମ ବର୍ଷ ରୂପେ ଆମେମାନେ ପାଳନ କରୁଛୁ। ଆସନ୍ତା ବର୍ଷ 2024, 2024କୁ 3ରେ ଭାଗ କଲେ ଭାଗଶେଷ 2 ରହିଥାଏ। ସେଥିପାଇଁ ତାହାକୁ ଆମେମାନେ ଦ୍ୱିତୀୟ ବର୍ଷ ରୂପେ ପାଳନ କରିବା। ଆଉ 2024, 2024କୁ ଯେତେବେଳେ ଆମେମାନେ 3ରେ ଭାଗ କରିବା, ତାହେଲେ ତା'ର ଭାଗଶେଷ ରହିବ 0। ଭାଗଶେଷ 0 ରହିଲେ ତାହା ତୃତୀୟ ବର୍ଷରେ ଆମେମାନେ ସୁସମାଚାର ପଢ଼ିଥାଉ। ତେଣୁ ଏହିପରି ଭାବରେ ଆମେମାନେ ସୁସମାଚାର ପଠନ କରିଥାଉ, ଯାହାଦ୍ୱାରା କି ସୁସମାଚାର ଅର୍ଥାତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପ୍ରଚାରିତ ହୋଇଥାନ୍ତି। ଧନ୍ୟବାଦ।